ପ୍ରାୟ 700 ମିଟର ପର୍ଯ୍ୟନ୍ତ ବର୍ଷା ଜଳକୁ ବନ୍ଧ ପକାଇ ରଖିଥିଲେ 3 ଜଣ ମୁଷ୍ଟିମେୟ ଲୋକେ, ଯାହାଫଳରେ ଛାତ୍ରଛାତ୍ରୀ ଗ୍ରାମବାସୀମାନେ ଆଣ୍ଠୁଏ ପାଣିରେ ଯାତାୟାତ କରୁଥିଲେ। ପ୍ରଥମେ ଏମ୍ବିସି ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଦିନ ଭାଙ୍ଗିଥିଲା ସ୍ଥାନୀୟ ପ୍ରଶାସନର। ଗୋପ ବିଡିଓ ଓ ତହସିଲର ନିର୍ଦ୍ଦେଶ କ୍ରମେ ମହଲପଡ଼ା ଆର୍ଆଇ, ସରକାରୀ ଅମିନ, କୋଣାର୍କ ଥାନା ଅଧିକାରୀଙ୍କ ସହ ପୋଲିସ ପହଞ୍ଚି କରାଯାଇଥିଲା ମାପଚୁପ। 2 ଦିନ ପରେ ସରିଥିଲା ମାପଚୁପ ଏବଂ ବାହାରିଥିଲା ପାଣି ଯିବାକୁ ରାସ୍ତା, ଯାହାକୁ ନେଇ ଆମ୍ବେଳି ଗାଁର ଗ୍ରାମବାସୀ ଓ ସରପଞ୍ଚ ଏମ୍ବିସି ଟିଭିକୁ ଦେଇଛନ୍ତି ଧନ୍ୟବାଦ। କୋଣାର୍କରୁ ଦେଖିବା ଏହି ରିପୋର୍ଟ।
ପୁରୀ ଜିଲ୍ଲା ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତ ଆମ୍ବେଳି ଗାଁର ଦୃଶ୍ୟ। ଆଜକୁ 10 ବର୍ଷ ହେବ ଗାଁର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଥିଲା ରାସ୍ତା ଉପରେ, ଯେଉଁଥିରେ ଗ୍ରାମବାସୀ ଓ କୁନି କୁନି ଛାତ୍ରଛାତ୍ରୀ ଯାତାୟାତ କରୁଥିଲେ। ଏହାକୁ ପ୍ରଥମେ ଏମ୍ବିସି ଟିଭିରେ ଗତ 22/7/2023ରେ ଖବର ପ୍ରସାରଣ ହୋଇଥିଲା। ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନର ଭାଙ୍ଗିଲା ନିଦ। 2 ଦିନ ମହଲପଡ଼ା ଆର୍ଆଇ, ଅମିନ, କୋଣାର୍କ ଥାନାର 2 ଅଫିସର ସହ ପୋଲିସ, ପୂର୍ବତନ ଓ ବର୍ତ୍ତମାନ ସରପଞ୍ଚ ଓ ସ୍ଥାନୀୟ ଲୋକମାନେ ମାପଚୁପ କରିବା ପରେ ବର୍ଷା ଜଳକୁ ବନ୍ଦ ରଖିଥିବା ଲୋକମାନଙ୍କୁ ଦେଇଥିଲେ ଚେତାବନୀ। ଗତକାଲି ବର୍ଷା ଜଳ ବାହାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନର ଚେତାବନୀ ପରେ ଜବରଦଖଲ କରି ବର୍ଷା ଜଳକୁ ସରକାରୀ ଜମିକୁ ଛାଡ଼ିଦେଲେ, ଯାହାଫଳରେ ପାଇପ୍ ସାହାଯ୍ୟରେ ରାସ୍ତାର ପାଣି ବାହାରିଗଲା। ଏବେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବହୁତ ଖୁସି ଥିବା ବେଳେ ଧନ୍ୟବାଦ ଦେଲେ ଏମ୍ବିସି ଟିଭି।
ଆମ୍ବିଳିଗାଁ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ ଓ ଗାଁ ଦାଣ୍ଡରେ ପାଣି ଥିବାରୁ MBC TV ଦ୍ୱାରା ଆମେ ଜଣାଇଥିଲୁ। ଏବେ ସିଏ ଆମକୁ ସାହାଯ୍ୟ କରିଥିବାରୁ ଆମ ଗାଁ ଦାଣ୍ଡରୁ ପାଣି କଟିଯାଇଛି। ଏବେ ଆମେ ଖୁସିରେ ଯାତାୟାତ କରୁଛୁ ଓ ଗ୍ରାମବାସୀମାନେ ଆମେ ଖୁସିରେ ଅଛୁ।
ଆମ୍ବିଳିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ବର୍ତ୍ତମାନ କ'ଣ ହେଇଛି ପାଣି ସମସ୍ୟା?
ଏଠି ପାଣି ଜମିଥିବାରୁ ପାଣି ଏବେ କଟା ହେଇଛି। ଆଉ ମୁଁ MBC ଟିଭିକି ଧନ୍ୟବାଦ ଜଣାଉଛି, ସେ ଆମର ଅସୁବିଧା ବୁଝିଥିବାରୁ। ଆଉ ଜିଲ୍ଲାପାଳ, ସରପଞ୍ଚ, ଓଡ଼ିଶା ସରକାରଙ୍କୁ ମୁଁ ବି ଧନ୍ୟବାଦ ଜଣାଉଛି। ଏବେ ଆମେ ଖୁସିରେ ଯିବା ଆସିବା କରିପାରୁଛୁ।
ସାର୍, ହେଉଛି ମେନ୍ ତ ଗୋଟେ ପ୍ରୋବ୍ଲେମ୍, ସେ ପାଣି ପ୍ରୋବ୍ଲେମ୍ ଥିଲା। MBC TV ଆସିବାରୁ ସବୁ ସମସ୍ୟାର ସମାଧାନ ହେଇଛି। ସେ ଭାଇଙ୍କି ମଧ୍ୟ ଧନ୍ୟବାଦ।
ବର୍ତ୍ତମାନ ପାଣି ନିଷ୍କାସନ ହେଉଛି, ପିଲାମାନେ ସ୍କୁଲ ଯାତାୟାତ କରୁଛନ୍ତି।
ହଁ ସାର୍, ବହୁତ ସୁବିଧାରେ ପିଲା ଯିବା ଆସିବା କରୁଛନ୍ତି।
କେତେ ଖୁସି ଅନୁଭବ ହେଉଛି ଆପଣ?
ବହୁତ ଖୁସି ଅନୁଭବ କରୁଛୁ।
ଆମ୍ବେଳି ଗାଁର ଲୋକମାନଙ୍କ ରାସ୍ତାରେ ଜମିଥିବା ବର୍ଷା ଜଳ ହୋଇଗଲା ସଫା। ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଯାତାୟାତର ହୋଇଗଲା ସମାଧାନ, ଯାହାକୁ ନେଇ ଗ୍ରାମବାସୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଆରଡି ବିଭାଗ ପକ୍ଷରୁ ମିଳିଛି 20 ଲକ୍ଷ ଟଙ୍କା ରାସ୍ତାର କାର୍ଯ୍ୟ କରିବା ପାଇଁ। ସେପଟେ ଆଗକୁ କିପରି ଡ୍ରେନେଜ କରାଯିବ ସେଥିପାଇଁ ସରପଞ୍ଚ ଓ ବିଡିଓ 1 ଲକ୍ଷ ଟଙ୍କା କରିଛନ୍ତି ମଞ୍ଜୁର। ସ୍କୁଲ ଗୃହ ପାଇଁ ବିଧାୟକ ପାଣ୍ଠିରୁ ଆସିଛି 6 ଲକ୍ଷ ଟଙ୍କା। ଖୁବ୍ ଶୀଘ୍ର ହେବ ସ୍କୁଲ ଗୃହ ନିର୍ମାଣ। ସମସ୍ତ ଗ୍ରାମବାସୀ ରାଜ୍ୟ ସରକାର, ପୁରୀ ଜିଲ୍ଲାପାଳ, ଗୋପ ବିଡିଓ ଓ ତହସିଲଦାରଙ୍କୁ ଏମ୍ବିସି ଟିଭି ମାଧ୍ୟମରେ ଦେଇଛନ୍ତି ଧନ୍ୟବାଦ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.
ଆମର ଯେଉଁ ପାଣି ସମସ୍ୟା ଉପୁଜିଥିଲା, ବାସ୍ତବିକ ଗମନାଗମନ ବ୍ୟାପକ ଅସୁବିଧା ହେଉଥିଲା ଏବଂ ବହୁ ଅସୁବିଧାର ସବୁ ଲୋକ, ସାଧାରଣ ଲୋକ ଅସୁବିଧା ହେଲେ। ମାସ ମାସ ଧରିକି ବ୍ୟାପୀ ସବୁ ସମସ୍ୟା ଦେଖାଦେଲା। ଧନ୍ୟବାଦ ଦେବୁ ଆମେ ନିଶ୍ଚିତ ଭାବରେ ଏମ୍ବିସି ଟିଭିକୁ ଯେ ଏମ୍ବିସି ଟିଭି ରିପୋର୍ଟର ସେଇଠି ଆସି ତାକୁ ଲୋକଲୋଚନକୁ ଆଣିଲେ ଏବଂ ପ୍ରଶାସନ ନଜରକୁ ଆଣିଲେ ଏବଂ ପ୍ରଶାସନ ୟା ଉପରେ ଅବଶ୍ୟ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହଉ ପଛେ କଲା ଏବଂ ବିଳମ୍ବ କରିବା ପରେ ବର୍ତ୍ତମାନ ପାଣି ନିଷ୍କାସନ ଅବଶ୍ୟ କରିଦିଆଯାଇଛି ଏବଂ ଏତଦ୍ ବ୍ୟତୀତ ସେଠି ଡେଭଲପମେଣ୍ଟ ଇଏ କରିବା ପାଇଁ ଗୋଟେ ଡ୍ରେନେଜ୍ ପାଇଁ ମାନେ ପଞ୍ଚାୟତ ତରଫରୁ ପଇସା ମଞ୍ଜୁର କରାଯାଇଛି। ପ୍ଲସ୍ ଏପଟେ ଆମର ଆରଡି ରୋଡ଼ଟାକୁ ମଧ୍ୟ ଉଚ୍ଚା କରିବା ପାଇଁ ମଧ୍ୟ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବାର ଏକ।
ମୁଁ MBC ଟିଭିକି ଧନ୍ୟବାଦ ଦେବି। MBC TV ପ୍ରସାରଣ ପରେ ଯାହା ହଉ ପ୍ରଶାସନ ସହଯୋଗ, ଏଠି ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହଯୋଗ, ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ, ଆମର ତୁଷାରକାନ୍ତି ବେହେରା ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ସ୍ପୋର୍ଟସ, ତାଙ୍କୁ ବି ଧନ୍ୟବାଦ ଦେବି ସମସ୍ତଙ୍କୁ, କାରଣ ସେ ପାଣି ଗତକାଲି ନିଷ୍କାସନ ହେଇଗଲା ଭଲରେ, ଆଉ ଯାହା ବି ଅସୁବିଧା ଥିଲା ସେଇଟା ସମାଧାନ ହେଇଯାଇଛି ସେଠି।
ବର୍ତ୍ତମାନ ପାଇଁ ଯଦି କହିବା, MBC ଟିଭିରେ ନ୍ୟୁଜ୍ ବାଜିଲା ପରେ ଆପଣଙ୍କ ପଞ୍ଚାୟତକୁ ଆସିଛି ଯେଉଁ 20 ଲକ୍ଷ ଟଙ୍କା ଆସିଛି ରାସ୍ତା ପାଇଁକା ଏବଂ ଯଦି କହିବା ଡ୍ରେନେଜ୍ ପାଇଁ ଲକ୍ଷେ ଟଙ୍କା ଆସିଛି ଏବଂ ସ୍କୁଲ ପାଇଁକା ଯେଉଁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ, ସରି, ବିଭାଗୀୟ ଅଧିକାରୀଙ୍କ ଫଣ୍ଡରୁ ଆସିଛି, କ'ଣ କହିବେ ନେଇକରି?
ନା, ଧନ୍ୟବାଦ ଦେବି ସେଥିପାଇଁକା ତ ଆଉଥରେ ବି ଧନ୍ୟବାଦ ଦେଉଛି। MBC TV ବାଜିଲା ପରେ RD ଡିପାର୍ଟମେଣ୍ଟରୁ 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ଯେଉଁଠି ପାଣି ଜମା ହେଉଥିଲା ସେ ଜାଗା କାମ ହେବା ପାଇଁ। ତା ସାଥିରେ ଆମର ସ୍କୁଲର ବି କିଛି ପ୍ରୋବ୍ଲେମ୍ ଥିଲା ଯେଉଁ।
ଆସି ପହଞ୍ଚୁ ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତ ଆମ୍ବିଳିଆ ଗ୍ରାମରେ, ଯେଉଁଠିକି ଦୀର୍ଘ ଦିନରେ ଆମେ ଯେତେବେଳେ ଗଣମାଧ୍ୟମ ମାଧ୍ୟମରେ MBC ମାଧ୍ୟମରେ ନ୍ୟୁଜ୍ ପ୍ରଥମେ ପ୍ରସାରଣ କରିଥିଲୁ, ଗାଁ ଦାଣ୍ଡରେ ପାଣି ଜମିବା ଘଟଣା, ଯିଏକି ଦୀର୍ଘ ଦିନର ସମସ୍ୟା ଆଜି ଦୂର ହୋଇଛି। ଆମ କଥା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସବୁ ଶୁଣିଛନ୍ତି ଏବଂ ଗାଁ ଦାଣ୍ଡରୁ ପାଣି ନିଷ୍କାସନ କରିଛନ୍ତି, ଯାହାଫଳରେ ବର୍ତ୍ତମାନ 20 ଲକ୍ଷ ଟଙ୍କା ଦିଆଯାଇଛି ରାସ୍ତାର ଡେଭଲପମେଣ୍ଟ କରିବା ପାଇଁକା। ଯଦି କହିବା ଡ୍ରେନେଜ୍ ପାଇଁ ଲକ୍ଷେ ଟଙ୍କା ଦିଆଯାଇଛି ଏବଂ ଯଦି କହିବା ସ୍କୁଲ ମରାମତି କାର୍ଯ୍ୟ କରିବା ପାଇଁକା 6 ଲକ୍ଷରୁ ଉର୍ଦ୍ଧ୍ୱ ଦିଆଯାଇଛି। ଏଥିପାଇଁ ସମସ୍ତଙ୍କୁ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହେଉ, ସମସ୍ତଙ୍କୁ MBC ମାଧ୍ୟମରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। କୋଣାର୍କରୁ ପ୍ରକାଶ ଖାନ ରିପୋର୍ଟ, MBC news.
ଅଧିକ ଆଲୋଚନା କରିବା, ସିଧାସଳଖ ନେଇଯାଉଛୁ କୋଣାର୍କ, ଆମ ପ୍ରତିନିଧି ଅଛନ୍ତି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ଆମ୍ବେଳି ଗ୍ରାମ ଯେଉଁ ଅଛି, ଆମ୍ବେଳି ଗ୍ରାମରେ 10 ବର୍ଷ ହେଲାଣି ଯେଉଁ ସମସ୍ୟା ଲାଗି ରହିଥିଲା ରାସ୍ତା ସମସ୍ୟାକୁ ନେଇକି, ରାସ୍ତାରେ ପାଣି ଜମିଥିଲା, ଯାହାକୁ ନେଇ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା, ତାହା ବର୍ତ୍ତମାନ ସମୟରେ MBC ନ୍ୟୁଜ୍ରେ ଯେତେବେଳେ ଖବର ପ୍ରସାରଣ ହୋଇଛି, ତାହା ବର୍ତ୍ତମାନ ସମୟରେ ମଧ୍ୟ ସଫଳ ହୋଇଛି ଏବଂ ତା ପ୍ରଶାସନ ମଧ୍ୟ ନେଇଛି।
ମନୋଜ, ଯଦି କହିବା ଏଇଟା ଗୋଟେ MBC TV ପାଇଁକା ଗୋଟେ ଶୁଭ ଖବର ଅତ୍ୟୁକ୍ତି ହେବନି। ଯଦି କହିବା ମହଲପଡ଼ା ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତରେ ବିଗତ ଦିନ ଯଦି କହିବା ଯୋଉ ଗାଡ଼ିଆ ଖୋଳାକୁ ନେଇକି, ଯୋଉ ମାଛ ଚାଷକୁ ନେଇକି ଯେଉଁଭଳି ଭାବରେ ଗଣମାଧ୍ୟମରେ ନ୍ୟୁଜ୍ ବାଜିଲା ପରେ ମାଛ ଗାଡ଼ିଆ ମଧ୍ୟ ବନ୍ଦ ରହିଥିଲା, ଯାହାକୁ ନେଇକି ବିଶ୍ୱାସ ସେମାନଙ୍କ ବନାଖଣ୍ଡି ଯଦି କହିବା ଆମେ ମହଲପଡ଼ା ପଞ୍ଚାୟତର ଗ୍ରାମବାସୀ ମାନେ ଆମ ଉପରେ ବିଶ୍ୱାସ ରଖିଥିଲେ, ଯାହାକୁ ନେଇକି ଯେତେବେଳେ ଆମ୍ବିଳି ଗାଁରେ ଦାଣ୍ଡରେ ଦୀର୍ଘ 10 ବର୍ଷ ହେଲା ପାଣି ଜମୁଥିଲା, ଯେଉଁ ପାଣି ଜମିବାକୁ ନେଇକି MBC ପ୍ରଥମେ ପ୍ରସାରଣ କରିଥିଲେ, ଆଉ ଯାହାକୁ ନେଇକି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ସମସ୍ତଙ୍କ ନିଦ ଭାଙ୍ଗିଥିଲା। ତା ସହିତ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତା ସେମାନଙ୍କର ମଧ୍ୟ ନିଦ ଭାଙ୍ଗିଥିଲା। ଯଦି କହିବା 20 ଲକ୍ଷ ଟଙ୍କା ଡ୍ରେନେଜ RD department ତରଫରୁ ରାସ୍ତା ପାଇଁ ଯୋଗାଇ ଦେଇଛନ୍ତି, ତା ସହିତ ସ୍କୁଲ ଗୃହ ପାଇଁ 6 ଲକ୍ଷ ଯୋଗାଇଛନ୍ତି। ଯଦି କହିବା ଡ୍ରେନେଜ କରିବା ପାଇଁକା 1 ଲକ୍ଷ ଟଙ୍କା ଯୋଗାଇଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ, ସହିତ ଆଲୋଚନା କରିବା। ଦେଖନ୍ତୁ, ଯେଭଳି ଭାବରେ MBC ଆସିଲେ ଆପଣଙ୍କ ପଞ୍ଚାୟତରେ ଏଭଳି ଗୋଟେ ପଦକ୍ଷେପ ନେଇଥିଲେ, ଯଦି କହିବା ଗାଁ ଦାଣ୍ଡରେ ଆଣ୍ଠୁ ଆଣ୍ଠୁ ପାଣି ଜମୁଥିଲା, ସେ ପାଣିକୁ କିପରି ଭାବେ ନିଷ୍କାସନ କଲା, କଣ ହେଇଥିଲା ସେଭଳି ପଦକ୍ଷେପ, କଣ କହିବେ?
ସର୍ବପ୍ରଥମେ ଟିଭିକୁ ଧନ୍ୟବାଦ ଦେବି। ମୋ ନାଁ ଚିତ୍ତରଞ୍ଜନ ନାୟକ, ମହଲପଡ଼ା ସରପଞ୍ଚ। ଗତ 17-18 ମାସ ହେଲା ମୁଁ ନିର୍ବାଚିତ ହେଲି। ନିର୍ବାଚିତ ହେବାର 2 ମାସ 3 ମାସ ପରେ ସେଇ ପରିସ୍ଥିତି ଥିଲା, କାରଣ ଆଗରୁ ସେଠି ବହୁତ ପାଣି ଜମୁଥିଲା। ମୁଁ ଗତ ବର୍ଷ ମାନେ ଓନ୍ ମନି ଖର୍ଚ୍ଚ କରି 12,500 ଟଙ୍କା ମୁଁ ସେଠି ଗୋଟେ ପାଇପ୍ ଲାଇନ୍ ପକେଇଥିଲି, କିନ୍ତୁ ସେଥିରେ ସକ୍ସେସ୍ ହେଲିନି। ଏ ବର୍ଷ MBC TV ପ୍ରକାଶ ବାବୁଙ୍କ ଅବଦାନ, ଆମ ଆମ୍ବିଳି ଗାଁ ଯୋଉ ଗାଁରେ ଆଣ୍ଠିଏ ଆଣ୍ଠିଏ ପାଣି ଜମା ହଉଥିଲା, ସେଇଟା ସକ୍ସେସ୍ ହେଲୁ କେବଳ MBC TV, ତା ସାଥିରେ ସ୍ଥାନୀୟ ପ୍ରଶାସନ, ତହସିଲଦାର ମ୍ୟାଡାମ, ଆଇଆଇସିଙ୍କର ସହଯୋଗ ଏବଂ ଏ ଗ୍ରାମବାସୀଙ୍କର ବି ସହଯୋଗ ଅଛି ଆମ ସେଥିରେ। ସମସ୍ତଙ୍କୁ ନେଇକରି RI ଆଉ ତହସିଲଦାର ସମସ୍ତଙ୍କୁ ନେଇକି ଗୋଟେ ଡିମାର୍କେସନ କରାଯାଇଥିଲା। ତଥାପି କିଛି ସେଠି ବ୍ୟବହାର ମାନେ ଯୋଉଟା କି କୁହନ୍ତି ଫଳ ପ୍ରକୃତିର ମିଷ୍ଟ ପ୍ରକୃତିର ଲୋକମାନେ କିଛି ବାଧକ ସୃଷ୍ଟି କରିଦେଲେ। ତାପରେ ଆମର IIC ନେଇକିରି ପୁଣି ଆଉଥରେ ଆଲୋଚନା ଚକ୍ର ହେଲା ପରେ ପୂର୍ବତନ ସରପଞ୍ଚଙ୍କର ଫାଇଦା।
ଦେଖନ୍ତୁ, ଗୋଟେ କଥା କହିବା, ଯେଭଳି ଭାବରେ ଦୀର୍ଘ 10 ବର୍ଷ ହେଲା ଗୋଟେ ସମସ୍ୟା ରହିଥିଲା, ଯଦି କହିବା ପୂର୍ବରୁ ଯୋଉ ବିଭିନ୍ନ ପ୍ରକାର ସରପଞ୍ଚ ଆସିଛନ୍ତି, ଆଉ ଯଦି କହିବା ଆପଣଙ୍କ ପିରିୟଡରେ ଯେଭଳି ଏଭଳି ପଦକ୍ଷେପ ନିଆଗଲା, ଆଉ ଯେଭଳି ଭାବେ ଲୋକମାନେ ଆପଣଙ୍କୁ ସହଯୋଗ କଲେ ଏବଂ ଗ୍ରାମବାସୀ ସହଯୋଗ କଲେ ଏବଂ ଜିଲ୍ଲା ପ୍ରଶାସନ ସହଯୋଗ କରି ଯଦି MBC ମାଧ୍ୟମରେ ନ୍ୟୁଜ୍ ବାଜିଲା ପରେ ସେମାନଙ୍କର ମୁଣ୍ଡରେ ଚିନ୍ତା ପଶିଲା, ଯେତେବେଳେ ପାଣି ଯୋଉ ଦୀର୍ଘ 2 ଦିନ ହେଲା ଆମେ ପରିଶ୍ରମ କରିଥିଲେ ଆଉ ପାଣି ନିଷ୍କାସନ କିପରି ରହିଥିଲା ସେ ପ୍ରଣାଳୀ କିପରି କଣ କହିବେ?
ବହୁତ ଆଜ୍ଞା, ବହୁତ କଷ୍ଟକର ହେଲେ ବି କିନ୍ତୁ ଏତିକି ଖୁସିର ବିଷୟ, ଆମେ ସକ୍ସେସ୍ ହେଇଛୁ। କେବଳ ମୁଁ ସକ୍ସେସ୍ ନୁହଁ, ଗ୍ରାମବାସୀ, କାରଣ ହଜାର ହଜାର ଛୋଟ ଛୁଆଠୁ ଲଗେଇକି ବୁଢା ବୁଢୀ ମାନେ ମଉସା ମାଉସୀ, ଆମର ସାଙ୍ଗସାଥି ସମସ୍ତେ ଖୁସି ହେଇଛନ୍ତି। ମୁଁ ସେଥିପାଇଁ ଖୁସି।
ନିଶ୍ଚିତ ଭାବରେ ମୋର ସିଧାସଳଖ ଯିବା ଆମ ସହିତ ସ୍ଥାନୀୟ ଲୋକ ସହିତ ଆଜ୍ଞା। ଦେଖନ୍ତୁ, ଯେଭଳି ଭାବରେ MBC ଆସି ନ୍ୟୁଜ୍ ପ୍ରସାରଣ କଲା ପରେ ଯେଭଳି ଭାବେ ପ୍ରଶାସନ ନିଦ ଭାଙ୍ଗିଲା ଆଉ ଗାଁ ଦାଣ୍ଡରୁ ପାଣି ନିଷ୍କାସନ ହେଲା, ପିଲାମାନେ ଯୋଉ 5 ଘଣ୍ଟା ପାଣି ଯାଉଥିଲେ ସେମାନେ ବର୍ତ୍ତମାନ କିପରି ଯାଉଥିଲେ, କିପରି ଲୋକମାନେ ଆପଣ ଅନୁଭବ କରୁଛନ୍ତି?
ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଦୀର୍ଘ 10-15 ବର୍ଷର ସମସ୍ୟା ଆଜି ସମାଧାନ ହେଇଛି। ତାହା ଆମେ ପ୍ରଥମ ଧନ୍ୟବାଦ ଦେବୁ MBC ଟିଭିକି ତଥା ଆମ ସ୍ଥାନୀୟ ପ୍ରଶାସନ, ସରପଞ୍ଚ, ତଥା ତହସିଲଦାର, RI, ଆମ କୋଣାର୍କ IIC ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ତାହା ସକ୍ସେସ୍ ହେଇପାରିଛୁ। ଏଇଟା କେବଳ ଆମ ଗାଁର ସମସ୍ୟା ନୁହେଁ, ଏଇଟା ଆମ ପଞ୍ଚାୟତର ସମସ୍ୟା ଥିଲା, କାରଣ ଏଇଟା ଆମର ଏମିତି ଗୋଟେ ମୁଖ୍ୟ ରାସ୍ତା ଯେଉଁଠିକି ଆମେ କାକଟପୁର ଯାଇପାରୁଛୁ, କୋଣାର୍କ ଯାଇପାରୁଛୁ। ଆଉ ସବୁଠୁ ବଡ଼ ସମସ୍ୟା ଥିଲା କ'ଣ ନା, ଯେହେତୁ ତା ଫ୍ରଣ୍ଟରେ ଗୋଟେ ସ୍କୁଲ ଥିଲା, ସେଠି ଆମର 300 ପିଲା ପାଠ ପଢୁଛନ୍ତି। ସେମାନେ ସବୁବେଳେ ପଙ୍କ କାଦୁଅରେ ଆସୁଥିଲେ। ପାଣିରେ ଆସୁଥିବା ଦ୍ୱାରା ସେମାନଙ୍କ ଦେହରେ ଅନେକ ରୋଗ ସୃଷ୍ଟି ହେଉଥିଲା, ଯାହାର ସମାଧାନ ଏମବିସି କରିଥିବାରୁ ଆମେ ତାକୁ ଧନ୍ୟବାଦ।
ନିଶ୍ଚିତ ଗ୍ରାମବାସୀଙ୍କ ମତ ରହିଛି, ଯଦି କହିବା ଏମବିସି ତାଙ୍କ ପାଖରେ ପହଞ୍ଚିଲା, ଯେଭଳି ଏମବିସି ଯୋଉ ସ୍ୱର, ସେ ସ୍ୱର ସରକାର କାନରେ ବାଜିଥିଲା ଆଉ ସରକାର ତାଙ୍କ କଥା ଶୁଣିକିରି 20,000 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାସ୍ତା ପାଇଁ ଯୋଗାଇଛନ୍ତି। ତା ସହିତ ସ୍କୁଲ ଗୃହ ପାଇଁକା ଯଦି କହିବା 6 ଲକ୍ଷ ଦେଇଛନ୍ତି, ଯଦି କହିବା ଡ୍ରେନେଜ ପାଇଁ ଲକ୍ଷ ଟଙ୍କା ଦେଇଛନ୍ତି। ସେ ସବୁ ଆଉ ଗ୍ରାମବାସୀ ଜାଗା ଦେଖନ୍ତୁ, ଯେଭଳି ଭାବରେ ଗାଁର ଏଭଳି ନିହାତି ସୁନ୍ଦର କାର୍ଯ୍ୟ କରାଯାଇଛି। ସ୍ଥାନୀୟ ପ୍ରଶାସନଙ୍କର ନିଦ ଭାଙ୍ଗିଛି। ଆପଣ ଗାଁକୁ 20 ଲକ୍ଷ 27 ଲକ୍ଷ ଆସପାସ ଟଙ୍କା ଆସିଛି, ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ ଆମେ ତ ବହୁତ ଖୁସି ଅଛୁ। ତାପରେ ସର୍ବପ୍ରଥମେ ଆମେ ଧନ୍ୟବାଦ ଦଉଛୁ ଯେ ଏମବିସି ଟିଭି, ଯିଏକି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଅନୁଗ୍ରହରୁ ଆଜି ଏ ଗାଁରେ ଏଇ ଯୋଉ ପିଲାମାନେ, ଏ ଯୋଉ ଛୋଟ ଛୋଟ ପିଲାମାନେ ଏ ସ୍କୁଲରେ ପାଠ ପଢୁଥିଲେ, ଏମାନଙ୍କର ଜୀବନ ରକ୍ଷା ପାଇଁ, ଏମାନଙ୍କୁ ରୋଗ ଦରଦ ମୁକ୍ତ କରିବା ପାଇଁ ଆପଣ ଏବଂ ଆମର ଯୁବ ସରପଞ୍ଚ, ଯିଏକି ଏଠି ବିଗତ ଅନେକ ସରପଞ୍ଚ ଯାଇଛି ଏବଂ ଅନେକ କାର୍ଯ୍ୟ ମଧ୍ୟ ସେମାନେ କରିଛନ୍ତି, କିନ୍ତୁ ତାଙ୍କ ଆଖି କେବେ ଦେଖାଯାଇନଥିଲା ଯେ ଏଠି ପାଣି ଜମୁଛି ଏବଂ ସ୍କୁଲର ପିଲାମାନେ ଅସୁବିଧାରେ ପଡୁଛନ୍ତି କି ଗାଁର ଛୋଟ ଛୋଟ ବୁଢା ବୁଢୀ ମାନେ ଏମାନେ ଅସୁବିଧାରେ ପଡୁଛନ୍ତି ବା ଛୋଟ ପିଲାମାନେ ଅସୁବିଧାରେ ପଡୁଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆମର ଯୁବ ସରପଞ୍ଚ, ଯିଏକି ଆଜି 18-19 ମାସ ଆସିଛନ୍ତି, ଚିତ୍ତରଞ୍ଜନ ନାୟକ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ମନ୍ତ୍ରୀ, ଆମର ଜିଲ୍ଲା ପରିଷଦ ମଧ୍ୟ ଏବଂ ଆମର ସହକାରୀ ଯୋଉମାନେ ବ୍ଲକର ଅଧି ଆଉ ତହସିଲଦାର ମହାଶୟ, ଏମାନେ ସମସ୍ତେ ମିଶି ଯୋଉ କାମ କରିଛନ୍ତି, ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯେତେବେଳେ ଆପଣଙ୍କ ଗ୍ରାମ ଯେତେବେଳେ ମହଲପଡ଼ା ପଞ୍ଚାୟତର ଯଦି କହିବା ଚିତରା ଆଉ ମାଣ୍ଡିପଦା ଜାଗାରେ ଗୋଟେ ମାଛ ବାଡ଼ିଆ କରାଗଲା, ସେଠାରେ ଏମବିସି ବାହାରିଲା ପରେ ମାଛ ବାଡ଼ିର ଅବସ୍ଥା ବର୍ତ୍ତମାନ କଣ ଅଛି? ମାଛ ବାଡ଼ିଆ କରାଯାଉଛି, କେମିକାଲ ତାକୁ ବନ୍ଦ କରାଯାଇଛି।
ଆଜ୍ଞା, ଏଇ ଗୋଟେ ବିରାଟ କଲ୍ୟାଣ କଥା, ଯାହାକି ଆମ ଏରିଆ ଭିତରେ ଯେତେବେଳେ ମାଛ ଗାଡ଼ିଆ ଖୋଳାଗଲା, ସେତେବେଳେ ଆମକୁ ବହୁତ କିଛି ଅସୁବିଧାରେ ପକେଇଥିଲା। ବର୍ତ୍ତମାନ ଏଇ ପ୍ରଶାସନ ଆପଣଙ୍କର ଏମବିସି ଟିଭି ସେଠି ପହଞ୍ଚି ସେମାନଙ୍କୁ ଯୋଉଭଳି ଭାବରେ ପ୍ରଶାସନ ଯୋଗାଇ ଦିଆଯାଇଛି, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଅଛି ଯେ ଗାଁର ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ। ଯଦି କହିବା ପାଣି ବର୍ତ୍ତମାନ ନିଷ୍କାସନ କରାଯାଇଛି, ଆଉ ଯଦି କହିବା ଛାତ୍ରଛାତ୍ରୀ ମାନେ ଶାନ୍ତିର ସହିତ ସ୍କୁଲ ମଧ୍ୟ ବୁଲି ଯାଉଛି। ମନୋଜ,
ପ୍ରକାଶ, ଜାଣିବାକୁ ଚାହିଁବେ, ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯାଇକି ମଧ୍ୟ ସମୀକ୍ଷା କରିଥିଲେ। ଗତ ଯଦି ଆମେ କହିପାରିବା ଜୁଲାଇ ମାସ 22 ତାରିଖରେ ମଧ୍ୟ ଆପଣ ଯାଇ ସେଠି ଖବର ପ୍ରସାରଣ କରିଥିଲେ ଏମବିସି ନ୍ୟୁଜ୍ ମାଧ୍ୟମରେ, ମଧ୍ୟ ସେଠି ଯାଇକି ମଧ୍ୟ ଘଟଣାସ୍ଥଳରେ ମଧ୍ୟ ରିପୋର୍ଟିଂ କରିଥିଲେ। ସେଠି କ'ଣ ଦେଖିଥିଲେ ଆପଣ? ପରେ ପରେ ଯେତେବେଳେ ବାର ବାର ଖବର ପ୍ରସାରଣ କରାଯାଉଛି, ସେଠି 10 ବର୍ଷ ହେଲା କ'ଣ ପାଇଁକି କର୍ଣ୍ଣପାତ କରୁନଥିଲା ସ୍ଥାନୀୟ ପ୍ରଶାସନ ପୁରା ଘଟଣା?
ଦେଖନ୍ତୁ ମନୋଜ, ଗୋଟେ କଥା କହିବା, ଦେଖନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ଯୋଉ ଯୋଜନା କି ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଯୋଜନା କିମ୍ବା ବାଟବଣା ମଧ୍ୟ ଇଏ କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଆମ୍ବିଳିଗାଁ ଗ୍ରାମର ଯୋଉ ତିନୋଟି ରହିଥିଲେ ମୁଷ୍ଟିମେୟ ଲୋକ, ସେ ମୁଷ୍ଟିମେୟ ଲୋକ ସରକାର ଜମିକି ସିଧାସଳଖ ନିଜ କବ୍ଜାକୁ ନେଇଯାଇଥିଲେ, ଯାହା ଫଳରେ ରାସ୍ତାର ଯୋଉ ନିଷ୍କାସନ ବା ପାଣି ଯିବା ପାଣି ଜାଗାଟାକୁ ସେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଯୋଉଥିପାଇଁ ସରପଞ୍ଚ କଥା କହିବା, ଗ୍ରାମବାସୀ କଥା କହିବା, ଯଦି କହିବା ସ୍ଥାନୀୟ ପ୍ରଶାସନ କଥା ନାକଦମ ହେବାକୁ ପଡିଥିଲା। ଯେତେବେଳେ ଏ ନେଇକି ଯେତେବେଳେ ଏମବିସି ପ୍ରସାରଣ କରିବାକୁ ନ୍ୟୁଜ ଖବର ପ୍ରସାରଣ କରିବାକୁ ଡକାଇଥିଲେ, ଏମବିସି ଆସିଥିଲେ, ଯେତେବେଳେ ଆମେ ପହଞ୍ଚୁଥିଲେ ଆଣ୍ଠୁଏ ଆଣ୍ଠୁଏ ପାଣି, ଛାତ୍ରଛାତ୍ରୀ ମାନେ ଯାତାୟାତ କରୁଥିଲେ, ଯଦି କହିବା ବୃଦ୍ଧ ଲୋକମାନେ ଯାତାୟାତ କରୁଥିଲେ, ଯଦି କହିବା ଗ୍ରାମବାସୀ ମାନେ ଯାତାୟାତ କରୁଥିଲେ, ଯଦି କହିବା ଯଦି ସ୍କୁଲ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ ବା ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ସମସ୍ତେ ସେଇଟା ଯିବା ଆସିବା କରୁଥିଲେ। ଯେତେବେଳେ ଏ ନେଇକି ଆମେ ଗ୍ରାମବାସୀ ମାନେ ପଚାରିଥିଲୁ, ସେ ସିଧାସଳଖ ଉତ୍ତର ଦେଇଥିଲେ, ଦେଖନ୍ତୁ ଏ ସମସ୍ୟା ଆଜିର ସମସ୍ୟା ନୁହଁ, କିଛି ତିନୋଟି ଲୋକ ଯୋଗୁରୁ ଆମର ଏତେ ବଡ ଘଟଣା ଘଟିବାକୁ ପଡୁଛି, ଯାହା ଫଳରେ ଆମ ଦେହ ହାତ କୁଣ୍ଡିଆ କାପରା ହଉଛି, ଚର୍ମ ରୋଗ ମଧ୍ୟ ପଡୁଛି, ବିଭିନ୍ନ ମତ ଦେଇଥିଲେ। ଯେତେବେଳେ ଆମେ ଏ ନେଇକି ସରପଞ୍ଚକୁ ଆଲୋଚନା କଲୁ, ସରପଞ୍ଚ ସିଧାସଳଖ କହିଲେ ଏ ନେଇକିରି ମୁଁ ମଧ୍ୟ ତହସିଲଦାରକୁ ଜଣେଇଛି। ତହସିଲଦାର ପରେ ଯେତେବେଳେ ଆଲୋଚନା କଲୁ, ତହସିଲଦାର କହିଲେ ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ ଆଉ ଖୁବ କମ ସମୟରେ କାର୍ଯ୍ୟ କରାଯିବ। ଯେହେତୁ ଗତ 22 ତାରିଖ ଆମେ ନ୍ୟୁଜ ପ୍ରସାରଣ କରିଥିଲେ, ଯଦି କହିବା ଆଜିକି ମିନିମମ୍ 21 ଦିନ ହେଇଗଲା, 21 ଦିନ ପରେ ପ୍ରଶାସନ ନିଦ ଭାଙ୍ଗିଲା। ଆଉ ଯଦି କହିବା ସେ ମଧ୍ୟ ଯୋଉ ପାଣି ନିଷ୍କାସନ କଲେ ସିଧାସଳଖ ଆଉ ମଧ୍ୟ ଗ୍ରାମ ପଞ୍ଚାୟତ କଣ କହିବେ, କିପରି ଭାବରେ ଲୋକମାନେ ଆପଣଙ୍କ ସ୍କୁଲ ଗ୍ରାମବାସୀ ଯାତାୟାତ କରୁଛି, ଆପଣଙ୍କର? ନିଶ୍ଚିତ ଭାବରେ ମନ ଯାହା କହିବା ଆମର ସିଧାସଳଖ ଆମର ସେଇ ସରପଞ୍ଚ କଥା ଆଲୋଚନା କରିବା। ଦେଖନ୍ତୁ, ଏ ଯୋଉ ନିଆରା ପଦକ୍ଷେପ ନିଆଗଲା, ଯଦି କହିବା ଆପଣ 2 ଫୁଟ ଯୋଉ ମୁଖ୍ୟ ଘଟଣାକୁ ଆମେ କରିବା ଉଦ୍ୟମ କରିଥିଲା, ତାହା ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହଯୋଗ ହାତ ବଢିଛି। ଆଉ ବର୍ତ୍ତମାନ
ଧନ୍ୟବାଦ ଦେବି ଏମବିସି ଟିଭି। କିନ୍ତୁ ଏଇଟା ଗୋଟେ ଆଖି ଖୋଲିବା ସହିତ ମୋ ଉପରେ ମୋର କର୍ମ କରିବା ଶୈଳୀ ବି ପରିବର୍ତ୍ତନ ହେଇଯାଇଛି। କାରଣ ବହୁତ ସମୟରେ ସମସ୍ତେ କୁହନ୍ତି କିନ୍ତୁ ଗଣମାଧ୍ୟମ ପ୍ରତିନିଧି କେମିତି ସହଯୋଗ କରାଯାଏ, ସେଇଟା ହିଁ ଆମେ ଏଠି ଅନୁଭବ କରୁଛୁ। ତା ସାଥିରେ ଆମର ଦୁଇ ଦୁଇଟି ବଡ଼ ପ୍ରୋଜେକ୍ଟ ଯୋଉ ଯାହାକି ଆମେ ସକ୍ସେସଫୁଲ ହେଇଛୁ ଆପଣମାନଙ୍କ ଦ୍ୱାରା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଧୁ ଧୁ ବର୍ଷା ହଉଛି। ଦେଖନ୍ତୁ, ବର୍ଷାର ତାପ ମଧ୍ୟ ବଢି ଯାଇଛି। ଯଦି କହିବା ବର୍ତ୍ତମାନ ବର୍ଷା ହବାକୁ ଲାଗିଛି, ତା ସତ୍ତ୍ୱେ ବି ଲୋକମାନେ, ଗ୍ରାମବାସୀ ମାନେ ଏକତ୍ର ହେଇଛନ୍ତି ଏବଂ ସିଧାସଳଖ ଆମକୁ ସମସ୍ତଙ୍କୁ।
ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଋତୁ ଚାଲିଛି, ବର୍ଷା ଋତୁ ସମୟରେ ଯେତେବେଳେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖାଯାଇଥାଏ ଏବଂ ପାଣି ଜମି ରହିଥାଏ, ସେତେବେଳେ ମେଡିକାଲ ସମସ୍ୟା ଉପୁଜିଥାଏ, ସେତେବେଳେ ସେମାନେ କ'ଣ କ'ଣ ସମସ୍ୟା ଉପୁଜିଥାନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହଉଛି ଦେଖିବା ଚର୍ମ ରୋଗ ମୁଖ୍ୟତଃ ହଉଛି ଗୋଡ ଖାଇଯିବା ହଉ, ଜ୍ୱର ହଉ, କାଶ ହଉ, ଏଇଭଳି ଚର୍ମ ରୋଗ ହଉ କିମ୍ବା ବିଭିନ୍ନ ପ୍ରକାର ଥଣ୍ଡା ଜ୍ୱର ହଉ, ଛାତ୍ରଛାତ୍ରୀ ମାନେ ବିଭିନ୍ନ ଥଣ୍ଡା ଜ୍ୱରରେ ପଡିଥିଲେ। ଯଦି କହିବା ଗୋଡ ଖାଇକି ସେମାନେ ମେଡିକାଲ ଯାଇଛନ୍ତି। ଗ୍ରାମବାସୀ ମାନେ ସେତେବେଳେ ଯେତେ ଯାହା କରିଥିଲେ ବି ଯଦି ପୋଲିସ କି ଡକାଇ ତାର ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ଅସଫଳ ହେଇଥିଲେ। ସେ ତିନୋଟି ମୁଖ୍ୟ ଲୋକ ସେ ଯେଭଳି ଭାବରେ ଦାଦାଗିରି କରୁଥିଲେ, ସେବେଳେ ଲୋକମାନେ ତାଙ୍କ ପାଖରେ ହାର ମାନି ଯାଇଥିଲେ, ଗ୍ରାମବାସୀ ସମ୍ପୂର୍ଣ୍ଣ ହାର ମାରିଥିଲେ। ଯେହେତୁ ସରପଞ୍ଚଙ୍କ ନେତୃତ୍ୱରେ ଦିଆଗଲା କରାଯିବ, ଇଭିକ୍ସନ କରାଯିବ ଏବଂ ସେ ଜାଗାରେ ଇଭିକ୍ସନ ନହେଲେ ସେମାନେ ଜମି ଛାଡ଼ିବେନି, ସେଥିଲାଗି ଇଭିକ୍ସନ କରାଗଲା। ଇଭିକ୍ସନ କଲା ପରେ ସେମାନେ ଜମି ଛାଡ଼ିଥିଲେ ଏବଂ ଯୋଉଠିକି ଯୋଉ ପାଇପ୍ ସରପଞ୍ଚ 12,500 ଟଙ୍କାର ପାଇପ୍ ପକେଇଥିଲେ, ସେ ପାଇପ୍ ମଧ୍ୟ ସେ ଭାଙ୍ଗି ଚୂନ କରିଥିଲେ। ସରପଞ୍ଚ ପୁନର୍ବାର ସେଇ ଜାଗାରେ ପାଇପ୍ ପକେଇଲେ ଏବଂ ପାଇପ୍ ମାଧ୍ୟମରେ ପାଣି ନିଷ୍କାସନ କଲେ। ମନୋଜ।
ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଇଏ ତ ଥିଲା ରାସ୍ତା ସମସ୍ୟା, ଆମେ ଯଦି କହିବା ଡ୍ରେନେଜ ବ୍ୟବସ୍ଥା ସମସ୍ୟା, ଯେତେବେଳେ ରାସ୍ତାରେ ଅଧିକ ପାଣି ଥାଏ ସେତେବେଳେ ଡ୍ରେନେଜ ସମସ୍ୟାରେ ଜଳ ନିଷ୍କାସିତ ହୋଇପାରିନଥାଏ। ତେବେ ଡ୍ରେନେଜ ବ୍ୟବସ୍ଥାକୁ ନେଇକି କ'ଣ କେମିତି ସବୁ ରହିଛି ସେଠାକାର, କାରଣ ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା ନିହାତି ଆବଶ୍ୟକ।
ଦେଖନ୍ତୁ ମନୋଜ, ଯଦି କହିବା କାଦୁଆ ନଦୀର ପାର୍ଶ୍ୱରେ ହଉଛି ଆମ୍ବିଳିଙ୍ଗା ଗାଁ। ଯଦି ଚତୁର୍ପାର୍ଶ୍ୱ କାଦୁଆ ନଦୀ, ମଝିରେ ଆମ୍ବିଳିଙ୍ଗା ଗାଁ, ଯୋଉ ଗାଁଟି ରହିଛି ସେଥିରେ ତିନୋଟି ୱାର୍ଡ ରହିଛି। ତିନୋଟି ୱାର୍ଡ ଲୋକ ଯଦି କହିବା 1500ରୁ 2000 ଲୋକ ସେଠାରେ ବାସ କରନ୍ତି। ସବୁଠୁ ବଡ କଥା ହଉଛି ସେଠାରେ ଡ୍ରେନେଜ ବ୍ୟବସ୍ଥା କଥା, ବର୍ତ୍ତମାନ ରାସ୍ତାର ଅବସ୍ଥା ଭଲ ନାହିଁ। ଯୋଉ ଗାଁକୁ ରାସ୍ତା ନାହିଁ, ମୁଖ୍ୟ ରାସ୍ତା ଯିବାକୁ ରାସ୍ତା ନାହିଁ, ସେଠି ଡ୍ରେନେଜ ବ୍ୟବସ୍ଥା କହିବା ଏକ ଦୁଃଖଦ କଥା କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ଯେହେତୁ ଆମ ମାଧ୍ୟମରେ ଆରଡି ଡିପାର୍ଟମେଣ୍ଟ ନିଦ ଭାଙ୍ଗିଛି, 20 ଲକ୍ଷ ଟଙ୍କା ରାସ୍ତା ପାଇଁ ସାଙ୍କସନ କରିଛନ୍ତି। ତା ସହିତ ସ୍କୁଲ ଗୃହ ଯଦି କହିବା, ଯୋଡ଼ିଏ ସ୍କୁଲ ଗୃହରେ 8ଟି କ୍ଲାସ ଛାତ୍ର ପଢୁଛନ୍ତି। ଏକମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଛାତ୍ର ସ୍କୁଲ ପଢୁଛନ୍ତି। ସେ ଲେଖାରେ ଯେତେବେଳେ ମୁଁ ସିଧାସଳଖ ତହସିଲଦାର ଯଦି କହିବା ଶିକ୍ଷା ମଣ୍ଡଳ ଅଧିକାରୀ ସହିତ ମୁଁ ଆଲୋଚନା କରିଥିଲି, ସେ ମଧ୍ୟ ସେଥିରେ ତାକୁ ଗ୍ରହଣ କରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଘର ଗୃହ କରାଯିବ। ଯାହା ହଉ, ଯଦି କହିବା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଉ ଅଛନ୍ତି, ସେ ନିଜ ଅଙ୍ଗେ ଲିଭେଇଥିଲେ ଏବଂ 6 ଲକ୍ଷ ଟଙ୍କା ସେ ନିଜ ଫଣ୍ଡରୁ ସେ ଗିଫ୍ଟ କରିଛନ୍ତି, ଗ୍ରାମକୁ ଦେଇଛନ୍ତି ଏବଂ ସେ 6 ଲକ୍ଷ ଟଙ୍କାରେ ସ୍କୁଲ ଗୃହ ନିର୍ମାଣ କରାଯିବ। ଯଦି କହିବା ଡ୍ରେନେଜ, ଯୋଉ ଜାଗାରେ ପାଣି ଜମୁଥିଲା ସେ ଜାଗାରେ ପାଣି ଯେତେବେଳେ ଜମୁଥିଲା ସେ ଜାଗାରେ ପାଣି ନିଷ୍କାସନ କେମିତି କରାଯିବ, ଯେତେବେଳେ ସରପଞ୍ଚ ସହିତ ମୁଁ ଆଲୋଚନା କଲି, ସରପଞ୍ଚ ବିଡିଓ ଦୁଇ ଜଣଙ୍କ ମତରେ ଯଦି କହିବା ପଞ୍ଚାୟତ ଫଣ୍ଡରୁ 1 ଲକ୍ଷ ଟଙ୍କା ଦିଆଯିବ ଆଉ ସେତେବେଳେ ନୂତନ ଡ୍ରେନେଜ ତିଆରି କରାଯିବ। ଏ ବିଭିନ୍ନ ସମସ୍ୟା ଯେତେବେଳେ ଆମେ ଆଲୋଚନା କରିଥିଲୁ, ତାର ସକ୍ସେସଫୁଲ ଫଳ ପାଇଛେ। ଯଦି କହିବା ସେମାନେ ଗ୍ରାମବାସୀ ମଧ୍ୟ ଉପକୃତ ହେଇଛି। ମନୋଜ।
ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସ୍ଥାନୀୟ ବାସିନ୍ଦା ଆପଣ ଅଛନ୍ତି, ଆପଣଙ୍କ ସହିତ ମଧ୍ୟ ସରପଞ୍ଚ ଅଛନ୍ତି ସେହି ଗ୍ରାମର। ତେବେ ଜାଣିବାକୁ ଚାହିଁବୁ, ଆପଣ ଯେଉଁଭଳି ଭାବରେ ମଧ୍ୟ କହୁଛନ୍ତି କାଠୁଆ ନଦୀ କୂଳରେ ଏଇ ଗ୍ରାମଟି ଅବସ୍ଥିତ ଅଛି, ତ ଏବେ ଯେଉଁ ରହିଥିଲା ଲଗାଣ ବର୍ଷା ଫଳରେ ଯେଉଁ ବନ୍ୟା ପାଣି ଆସିଥିଲା ଏବଂ ଯାହାଫଳରେ ମଧ୍ୟ ଅନେକ ଗ୍ରାମ ମଧ୍ୟ ପାଣି ଘେରରେ ରହିଥିଲା, ତେବେ ଏଇସବୁ ଯେଉଁ ଏଇ ଗ୍ରାମଟି ଯେଉଁ ରହିଛି ଆମ୍ବେଳି ଗ୍ରାମରେ ଯେତେବେଳେ ବର୍ଷା ଅଧିକ ରହୁଥିଲା ସେତେବେଳେ କ'ଣ କ'ଣ ସବୁ ସମସ୍ୟା ଉପୁଜିଥିଲା, କେତେ ଲୋକମାନେ ହଇରାଣ ହେଇଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ମନୋଜ, ସିଧାସଳଖ ଆମେ କହିବା ଆମ୍ବିଳିଗାଁ ଯୋଉ ଆମ୍ବିଳିଗାଁ ରହିଛି, ମହଲପଡା ପଞ୍ଚାୟତର ଆମ୍ବିଳିଗାଁ ଗାଁ, ତାର ଚତୁର୍ପାର୍ଶ୍ୱ ମୁଁ ପ୍ରଥମରୁ କହିଛି, ଚତୁର୍ପାର୍ଶ୍ୱ ହଉଛି କାଦୁଆ ନଦୀ। ଯୋଉ କାଦୁଆ ନଦୀର ଯୋଉ ଶାଖା ଅଛି, ସେ ପାଣି ସେଇ ପାଣି ଦେଇକି ସମୁଦ୍ରକୁ ସେ ପାଣିଟା ଯାଏ। ସେଇ ପାଣିର ଚତୁର୍ପା ମଝିରେ ଗାଁଟି ରହିଛି, ଏଟା ହଉଛି ଆମ୍ବିଳି ଗାଁ। ସିଧାସଳଖ ସେଇ ଲୋକ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଯୋଉ ଆମ୍ବିଳି ଗାଁରେ ପାଣିଟା ବର୍ଷା ଦିନେ ଯୋଉ ପାଣି ଜମେ, ସେତେବେଳେ ଲୋକମାନେ କିପରି ଉପକୃତ, ସେତେବେଳେ ଲୋକମାନେ କିପରି ସଫଳ ହୁଅନ୍ତି, ସେମାନଙ୍କୁ କିଭଳି ରୋଗରେ ଆସନ୍ତି, ଏ କଣ କହିବେ?
ଆମ ଅଞ୍ଚଳରେ କାଦୁଆ ନଦୀ ଯେହେତୁ ଚାରିପଟେ ଉପରେ ବହି ଅଛି, ବନ୍ୟା ସମୟରେ, ବର୍ଷା ସମୟରେ ନୟାଗଡ଼ ସୁନ୍ଦରବନ ଲୋକ ପାଣି ଜମି ତା ଭିତରେ ଗାଁ ଭିତରକୁ ମଧ୍ୟ ପାଣି ପଶିଆସେ। ସେ ନିର୍ଦ୍ଦିଷ୍ଟ ଗାଁର ସମସ୍ୟା ପାଣିର ସମସ୍ୟା ସେଥିରେ ଆମେ ବହୁତ ସଫର ରୋଗ ବୈରାଗ୍ୟ ସବୁ ହୁଏ। ଆମେ ହସ୍ପିଟାଲ ଫସ୍ପିଟାଲ ଯାଉ, ସେଠି ଲୁହା ଆମର ଆଶା ଅଙ୍ଗନବାଡ଼ି।
ବିଗତ ଦିନରେ ଯେତେବେଳେ ବିଭିନ୍ନ ସରପଞ୍ଚ ଆସିଛନ୍ତି, ସେ ସମୟରେ ଏମିତି ସମସ୍ୟା ନିଶ୍ଚିତ ରହିଥିବ। ସେଥିପାଇଁ ସେତେବେଳେ ସେମାନେ କିପରି କାର୍ଯ୍ୟକ୍ରମ ଦେଲେ, ସେତେବେଳେ ଆପଣମାନେ କଣ ସେମାନଙ୍କୁ ପାଇଲେ?
ଆଜି ତ ସମସ୍ୟା ନାହିଁ, 15 ବର୍ଷ ସେ ସମସ୍ୟାର ଆଜି ସମାଧାନ ହେଇଛି। ଏଥିରେ ଆମେ ବହୁତ ଖୁସି ଅଛୁ। ସରପଞ୍ଚ, ଆମର ନୂତନ ସରପଞ୍ଚ, ଯୁବ ସରପଞ୍ଚ ଚିତ୍ତରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ସେସବୁ କାର୍ଯ୍ୟ ହେଉଥିବାରୁ ଆମେ ସବୁ।
ନିଶ୍ଚିତ ମନ ଦେଖନ୍ତୁ, ଯେଭଳି ରାଜ୍ୟ ସରକାର କହୁଛନ୍ତି ଯୁବପିଢିକୁ ନେଇକିରି ସେ ରାଜ ଯଦି କହିବା ସେ ଶାସନ କରିବେ, ଆଉ ସେଇ ଯୁବପିଢିଙ୍କର ଯୋଉଭଳି ନୂଆ ପ୍ରୟାସ, ନୂଆ ପ୍ରତିନିଧିତ୍ୱ ଆସୁଛନ୍ତି, ସେମାନଙ୍କ ମନରେ ସମାଜ ପ୍ରତି କିଛି କାର୍ଯ୍ୟ କରିବାର ମନ ନେଇକି ଆସନ୍ତି। ଆଉ ଯଦି କହିବା ସିଧାସଳଖ ସେଇ ସବୁ ଆଲୋଚନା କରିବା, ଆଗେ ଦେଖନ୍ତୁ ଯୋଉ ବିଗତ ଦିନ କହିବା ଆମେ,
ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେଉଁ ଗ୍ରାମରେ ଅଛନ୍ତି ସେଠି ମଧ୍ୟ ସ୍କୁଲ ଗୃହର ମଧ୍ୟ ଅବସ୍ଥା ଦେଖିବାକୁ ମିଳୁଛି। ସେଠି ସ୍କୁଲ ଗୃହ ଖଣ୍ଡେ ମଧ୍ୟ ନାହିଁ, ଯେଉଁଥିପାଇଁକା ମଧ୍ୟ ପାଣ୍ଠିରୁ ଆସିବା ପାଇଁ ପଇସା ମଧ୍ୟ ନିୟୋଜିତ କରାଯାଇଛି। ସ୍କୁଲ ଗୃହକୁ ନେଇ କ'ଣ କହିବେ ସେଠି?
ଦେଖନ୍ତୁ ସ୍କୁଲ ଗୃହ କଥା ଯଦି କହିବା, ଏକମରୁ ଚତୁର୍ଥ ଗୋଟିଏ ଶ୍ରେଣୀରେ ପାଠ ପଢା ହଉଛି। ଯଦି କହିବା ଚତୁର୍ଥରୁ ଅଷ୍ଟମ ଗୋଟିଏ ଶ୍ରେଣୀରେ ପାଠ ପଢା ହଉଛି। ଏଇ ଯୋଉ ଦୁଇଟି ଗୃହରେ ତିନୋଟି ଶିକ୍ଷକକୁ ନେଇକିରି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନ ବର୍ତ୍ତମାନ ପାଇଁ ଗଢା ହେବାକୁ ଲାଗୁଛି। ବିଗତ ଦିନ ଯେତେବେଳେ ମୁଁ ଏ ନେଇକରି ଶିକ୍ଷା ମଣ୍ଡଳ ଅଧିକାରୀ ସହିତ ଆଲୋଚନା କରିଥିଲି, ସେ ସିଧାସଳଖ କହିଥିଲେ ଯେହେତୁ ବର୍ତ୍ତମାନ ପାଇଁ ବର୍ଷା ଦିନ ରହିଛି, ଗୃହ କାର୍ଯ୍ୟ ହେଇପାରୁନି, ଏମଏଲଏ ଫଣ୍ଡରୁ ଆସିଛି 6 ଲକ୍ଷ ଟଙ୍କା, ତୁରନ୍ତ ଗୃହ କାର୍ଯ୍ୟ କରାଯିବ। ସବୁଠୁ ବଡ କଥା ହଉଛି ବର୍ତ୍ତମାନ ପାଇଁ ଯୋଉ ଗୃହରେ ସେମାନେ ଛାତ୍ରଛାତ୍ରୀ ପଢୁଛନ୍ତି ସେ ମଧ୍ୟ ବିପଦ ସମ୍ମୁଖୀନ ଗୃହ ରହିଛି। ତାର ଛାତ ଖସିବାରେ ଲାଗିଲାଣି, ତାର ବର୍ତ୍ତମାନ ପାଇଁ ରଡ ଭାଙ୍ଗିଯିବା ଲାଗିଲାଣି। ଯଦି କହିବା ଆଗ ସାମ୍ନା ଗୃହ ଯୋଉ ରହିଛି ତାହା ମଧ୍ୟ ଭାଙ୍ଗିବାର ଅଛି। ସରପଞ୍ଚ ଆଲୋଚନା କରିବା। ଦେଖନ୍ତୁ, ଯୋଉ ସ୍କୁଲ ଗୃହ କଥା କହିବା, ସ୍କୁଲ ଗୃହର ପରିସ୍ଥିତି ବହୁତ ଜଟିଳ ଅଛି। ଯେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତାଙ୍କ ଜୀବନ ବର୍ତ୍ତମାନ ପାଇଁ ଗୋଟେ ଅଲଗା ପ୍ରକାର ଯେମିତି ଶିକ୍ଷା ଅନୁଷ୍ଠାନରୁ ସେମାନେ ଶିଖିବା କଥା, ସେ ବର୍ତ୍ତମାନ ବିପଦ ସମ୍ମୁଖରେ ପାଠ ପଢୁଛନ୍ତି। ତା ପାଇଁ କଣ ପଦକ୍ଷେପ କରାଯାଇଛି?
ପଦକ୍ଷେପ ଆପଣ ତ ଯାହା ଦେଖୁଛନ୍ତି ସେଟା ସତ୍ୟ। ଦୁଇ ବଖରା ଘର ଅଲରେଡି ଯୋଉ କ୍ଲାସ ରୁମ୍ ଥିଲା, ସେ ଦୁଇଟା କ୍ଲାସ ରୁମ୍ କ୍ଲୋଜ କରାଯାଇଛି, କାରଣ ଅସୁରକ୍ଷିତ ଅବସ୍ଥାରେ ଅଛି, ତାଜା ଗଳି ପଡ଼ିଛି। ଏକଥାକୁ ମୁଁ ଆମର ପ୍ରିୟ ତୁଷାରକାନ୍ତ ଭାଇ, ଯୋଉ ଆମର ପ୍ରଥମ ମିନିଷ୍ଟର ଅଛନ୍ତି, IT minister, ତାଙ୍କ ସାଥିରେ ଆଲୋଚନା କରିଥିଲି, ସ୍ୱାଧୀନ ଭାଇଙ୍କ ସାଥିରେ ଆଲୋଚନା କଲି। କଲା ପରେ ବର୍ତ୍ତମାନ ଦୁଇଟି କ୍ଲାସରେ ଆଠଟି ଯାକ କ୍ଲାସ ଚାଲିଛି। ତା ଭିତରେ ଯୋଉ ଭଳିଆ ପରିସ୍ଥିତି, ଆମକୁ ତ କହିବାକୁ ଭଲ ଲାଗିବନି। ତଥାପି ଯୋଉ ନବୀନ ଓଡ଼ିଶା ଯୋଉ ଗଠନ କରାହେଇଛି, 50 ଲକ୍ଷ ଟଙ୍କା ଯୋଉ ପଞ୍ଚାୟତ ଦିଆହେଇଛି, ସେଥିରୁ ଆମେ 6 ଲକ୍ଷ ଟଙ୍କା ଆମେ ଦେଇଛୁ ସେଠିକି ବନେଇବା ପାଇଁ, ନୂଆ ଗୃହ ବନେଇବା।
ଜରୁରୀକାଳୀନ ପରିସ୍ଥିତି ଯଦି କହିବା ବାତ୍ୟା ସ୍ଥଳୀ ସେମାନଙ୍କୁ ଆଟାଚ କରିହବ। ଯଦି ଶିକ୍ଷା ମଣ୍ଡଳ ଅଧିକାରୀ ଚାହିଁବେ ତାହେଲେ ନିଶ୍ଚିତ ଭାବରେ ବାତ୍ୟା ସ୍ଥଳୀ ସେମାନେ ପିଲାମାନେ ପାଠ ପଢିବେ। ଯୋଉ ତିନୋଟି ଶିକ୍ଷକ ଆସୁଛନ୍ତି ପାଠ ପଢିବାକୁ, ସେମାନେ କିପରି ଭାବରେ ଦୁଇଟି କ୍ଲାସରେ ତିନିଟା ଶିକ୍ଷକ ଚାରୋଟି କ୍ଲାସ ପାଠ ପଢୁଛନ୍ତି, ପିଲାଙ୍କ ପାଠ ପଢା ନିଶ୍ଚୟ ଅପର ହଉଛି। କଣ କରିବା ନେଇକି ଆବଶ୍ୟକ
ଆମେ ଅଲରେଡି ଆଲୋଚନା କରିଛୁ। ଆମର ଯୋଉ ଅଛି ଷ୍ଟାଣ୍ଡିଂ କମିଟି ଅଛି, ଷ୍ଟାଣ୍ଡିଂ କମିଟି ୱିଥ୍ ହେଡମାଷ୍ଟର ମୁଁ ଆମେ ବସିକି ଅଲରେଡି ଆଲୋଚନା କରିଛୁ। ସ୍କୁଲକୁ ଖାଲି ଅଫିସିଆଲ ତାର ସେଠି ରହିବ, ଆଉ ବାତ୍ୟା ଆଶ୍ରୟସ୍ଥଳୀ ଖାଲି ଅଛି ଯେତେବେଳେ ସେଠି ପ୍ରପୋଜାଲ ଟ୍ୱିନ୍ ପ୍ରପୋଜାଲ ଲାଗିପାରିବ ବାତ୍ୟା ଆଶ୍ରୟସ୍ଥଳୀ। ସେଥିପାଇଁ ଆମେ ଯଥାଶୀଘ୍ର ତାକୁ ଗୋଟେ ଲେଟର କରିକି ଆଜ ପର ପେପର ୱାର୍କରେ ଆମେ ଆଣିବୁ। ହେଲେ କାଲି କଣ ହେଇଯିବ ଅସୁବିଧା, ସେଥିପାଇଁ ଆମେ ପେପର ୱାର୍କରେ ବାତ୍ୟା ଆଶ୍ରୟସ୍ଥଳୀକି ଆଣିବୁ।
ନିହାତି ଭାବେ ପ୍ରକାଶ, ଯେହେତୁ ବର୍ତ୍ତମାନ ସମୟରେ ଖବର ପ୍ରସାରଣ ହେବା ପରେ ମଧ୍ୟ ଗ୍ରାମବାସୀଙ୍କ ମୁହଁରେ, ଯେଉଁ ଆମ୍ବେଳି ଗ୍ରାମର ଯେଉଁ ରହିଛନ୍ତି ଗ୍ରାମବାସୀଙ୍କ ମୁହଁରେ ମଧ୍ୟ ହସ ଫୁଟିଛି।
ଯେତେ ଯାହା ହେଲେ ବି ବର୍ତ୍ତମାନ ରାଜ୍ୟ ସରକାର।
ଯେଉଁଭଳି ଭାବରେ ତାଙ୍କ ଯେଉଁ ରାସ୍ତା ସମସ୍ୟା ଲାଗି ରହିଥିଲା 10 ବର୍ଷ ହେଲା, ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଥିଲେ ଲୋକମାନେ, ତାହା ବର୍ତ୍ତମାନ ସମୟରେ ମଧ୍ୟ ସ୍ଥାନୀୟ ପ୍ରଶାସନ ନିଦ ଭାଙ୍ଗିଛି ଏବଂ ସ୍ଥାନୀୟ ପ୍ରଶାସନ ଉତରି ରହିକି ମଧ୍ୟ ବର୍ତ୍ତମାନ ସମୟରେ ରାସ୍ତା ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କାମ କରିବା ପାଇଁକା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।